ବରିଷ୍ଠ ସଂଗ୍ରାମୀ ନେତା ନେତ୍ର ମାନସେଠଙ୍କ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପ୍ରତିକ୍ରିୟା। କନ୍ଧମାଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କନ୍ଧମାଳ ଜିଲ୍ଲାର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନେତ୍ର ମାନସେଠ ଆଜି ତୁମୁଡ଼ିବନ୍ଧଠାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ବାର୍ତ୍ତାର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ସାଦର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିର 46ତମ ସ୍ଥାପନା ଦିବସ। 1980 ମସିହା ଏପ୍ରିଲ 6 ତାରିଖ ଏଇ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା ଏବଂ ସ୍ୱଳ୍ପ କେତେଜଣଙ୍କ ନେତୃତ୍ୱରେ, ଯାହାର ପ୍ରଥମ ସଭାପତି ଭାରତ ରତ୍ନ, ଭାରତର ବରପୁତ୍ର, ପୂର୍ବତନ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାର ପ୍ରତିଷ୍ଠା ସଭାପତି ଥିଲେ ଏବଂ ବହୁ ଝଡ଼ଝଞ୍ଜା ଏବଂ ଉତ୍ଥାନ ପତନ ଦେଇ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱରେ ପ୍ରଥମ ରାଜନୈତିକ, ଅଧିକ ସଦସ୍ୟ ବହନ କରୁଥିବା ପ୍ରଥମ ରାଜନୈତିକ ଦଳ ହିସାବରେ ପରିଗଣିତ ହେଉଛି। ମୁଁ ଅଧିକ ଗର୍ବିତ, ଗୌରବାନ୍ୱିତ ଏବଂ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଏ ଏବଂ ଆମ ଦଳର ନେତା, ଭାରତବର୍ଷର ବରପୁତ୍ର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ରଜୀ ଭାଇ ମୋଦି ବିଶ୍ୱର ନେତୃତ୍ୱ ନେବା ପାଇଁ ଆଜି ସବୁଠାରୁ ବିଶ୍ୱର ଲୋକପ୍ରିୟ ନେତା ହେଇଛନ୍ତି, ବିଶ୍ୱର ଆକର୍ଷଣ ପାଲଟିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପୁରା ପୁରପଲ୍ଲୀରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସରକାର ପୁରା ଭାରତବର୍ଷରେ ଅଛି, ଅନେକ ରାଜ୍ୟରେ ଯୁଝୁଛି ଏବଂ ଏ ଯଶସ୍ୱୀ ମାନେ ଦଳ ଆଗାମୀ ଦିନରେ ଭାରତକୁ ସୁନାର ଭାରତ ଭାବରେ ଗଢ଼ିବ। ସେଇଟା ହେଉଛି ଯେଉଁଟା ଉପାନ୍ତରେ ଅବହେଳିତ ମଣିଷ ପାଇଁ ଯେ ଗରିବ କଲ୍ୟାଣକାରୀ ଯୋଜନା ନରେନ୍ଦ୍ର ମୋଦି ଯେଉଁ କରୁଛନ୍ତି, ଆମର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ନେତା ମୋହନ ଚରଣ ମାଝୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ, ତାହାକୁ ତା ପାଇଁ ଆମେ ଗର୍ବିତ, ଅଧିକ ଆନନ୍ଦିତ, ଉତ୍ଫୁଲ୍ଲିତ। ଏବଂ ଆଜି ପୁଣି ସେଇ ସ୍ଥାପନା ଦିବସର ପରିପ୍ରେକ୍ଷୀରେ ଜଣେ ସୈନିକ ହିସାବରେ ମୁଁ ଯେଉଁମାନେ ଥର ଥର କରି ବଳିଦାନ, ତ୍ୟାଗ, ତପସ୍ୟା ଦେଇ ଭାରତୀୟ ଜନତା ପାର୍ଟିକୁ ଏପର୍ଯ୍ୟନ୍ତ ଆଣିଛନ୍ତି, ଆଜି ଯଶସ୍ୱୀ ସମସ୍ତଙ୍କୁ ଆଜିର ସ୍ଥାପନା ଦିବସ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ମୋ ପରିବାର ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ। ଜୟ ଶ୍ରୀରାମ।
ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।